ଆଜି ସକାଳୁ ସକାଳୁ ପ୍ରଥମେ ଡୁଗୁଙ୍କ ପାଇଁ ଟିଫିନର ପ୍ରିପାରେସନ୍ କରିଥିଲି। ତ ଏଇଟା ହେଉଛି ଫୁଲକୋବିର ପରଟା ବନା ହେଉଥିଲା। ଯେହେତୁ 7:30 ଭିତରେ ଡୁଗୁ ସ୍କୁଲ ଯିବାର ଅଛି, ସେଥିଲାଗି ତା ପୂର୍ବରୁ ଟିଫିନ୍ ବନେଇବାର ଅଛି। ତ ଦେଇସାରିବା ପରେ ଟିଫିନ୍, ତ ଏଇଠି ଗୋଟେ ପଟ ମୁଁ ପରଟା ଆଣିକିରି ଟେଷ୍ଟ କରିଥିଲି କେମିତି ଲାଗୁଛି। ତ ଅଲଗା ତ ପରଟା ମୁଁ ଟେଷ୍ଟ କରିଛି, ଆଳୁ ପରଟା ହରିଆ, ତ ଫୁଲକୋବି ପରଟା ଫାଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ହିଁ ଟେଷ୍ଟ ଥିଲା। ତାପରେ ଏଇଠି ପତିଦେବଙ୍କ ପାଇଁ ଟିଫିନ୍ ବି ରେଡ଼ି। ସେ ତାଙ୍କର ନେଇ ଖାଇ ପିଇକିରି ନେଇକିରି ଡ୍ୟୁଟି ପଳେଇଲେ। ଆଉ 10:30 ଭିତରେ ଯେହେତୁ କମ୍ପ୍ଲିଟ୍ ହେଇଯାଇଥିଲା ରୋଷେଇ, ମୁଁ ଆସିଲି ପଳେଇ ରୁମ୍କୁ, ରେଷ୍ଟ ଟିକେ ନେବି। ତାପରେ ଏଇଠି ଭାଉଜ ତାଙ୍କର ଭିଜେଇଥିଲେ ସକାଳୁ ମୁଗ ଆଉ ସୋଲାକୁ, ଯେଉଁଟାକି ଗଜାମୁଗ କରିବା ପାଇଁ। ଧୁଆଧୁଇ କରିକିରି ଏଇଠି ମୁଁ ଗଜାମୁଗ ପାଇଁ ବାନ୍ଧିଦେଲି। ତାପରେ ବାପାଙ୍କ ପାଇଁ ଏଇଠି ଟିକେ ଚାହା ବନେଇ ଦେଇକିରି ରାତି ଖାଇବା ପାଇଁ ଏଇଠି ଆମର ରୁଟି ସରିଯାଇଛି, ଭଣ୍ଡା ସନ୍ତୁଳା ଆଉ ତା ସହିତ ଏଇଠି କୋବି ସନ୍ତୁଳା ବି ହେଇଗଲା। ଆଉ ତ ରୋଷେଇବାସ ସରିଗଲା, ଆଉ କ'ଣ କରାହେବ? ତ ଆମ ଛୋଟ ପୁଅ ସାଙ୍ଗରେ ଏଇଠି ଟିକେ ଖେଳୁଥିଲୁ। ତ ଆଜିର ମିନି ବ୍ଲଗ୍ ଏତିକି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି। ଜୟ।